ଫ୍ରେଣ୍ଡସ୍, ଏଠି ହେଉଛି ଏଇଟା ମୁଣ୍ଡିଆ ହନୁମାନର ପାର୍ଟ 2 ଭିଡ଼ିଓ। ପ୍ରଥମେ ଏଠି ଅଛନ୍ତି ସନ୍ତୋଷୀ ମା। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ମା ସରସ୍ୱତୀ। ଏପଟେ ଅଛି ଶନିଶ୍ଚର ଦେବଙ୍କର ବହୁତ ସୁନ୍ଦର ମୂର୍ତ୍ତି। କହିଥିଲି ଆପଣମାନଙ୍କୁ ଏଠି 33 କୋଟି ଦେବଦେବୀମାନଙ୍କର ସବୁ ମିଳନ ହେଇଛି। ଦେଖନ୍ତୁ, ଶିବଙ୍କର ସବୁ ଲିଙ୍ଗର ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଅଷ୍ଟଶମ୍ଭୁ ଉପରେ ଲେଖା ହେଇଛି ଅଷ୍ଟଶମ୍ଭୁ। ଦେଖନ୍ତୁ ଏଠି। ଜୟ ଶ୍ରୀରାମଙ୍କର ଏଠି ବହୁତ ବଡ଼ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଜାଗାଟି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଆସନ୍ତୁ ଏ ଜାଗାକୁ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ମଦ୍ରାସ ପ୍ରସାଦ ବାବା ଲୋକନାଥ। ଏପଟେ ମା ପାର୍ବତୀ ଅଛନ୍ତି। ମା ପାର୍ବତୀଙ୍କ ବହୁତ ବଡ଼ ସୁନ୍ଦର ମୂର୍ତ୍ତି ଅଛି ଏଠାରେ, ଦେଖନ୍ତୁ। ଆଉ ଏପଟେ ତ ମୁଁ ଆପଣଙ୍କୁ କହିଛି, ଏଠାରେ 33 କୋଟି ଦେବତା ଦେବତୀମାନଙ୍କର ମିଳନ ହୋଇଛି। ସବୁ ଦେବତା ଦେବତୀ ଏଠାରେ ଅଛନ୍ତି ଉପସ୍ଥିତ। ବହୁତ ସୁନ୍ଦର ଜାଗା ଅଛି। ଆଉ ମାଙ୍କଡ଼ ଯାଉଛି, ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ପବନ ବାଡ଼ୁଛି। ଗରମ ଦିନରେ ଥଣ୍ଡା ପବନ ବହୁତ ମସ୍ତ ଲାଗୁଛି। ମୁଣ୍ଡିଆ ଉପରେ ଏଇଟା ନା। ଏପଟେ ଆମେ ଦେଖିଥିବା, ଏପଟେ ଆମେ ବୁଲିଲେ ନା, ଏପଟଟା ଦେଖିଦେବା। ଦେଖୁଛନ୍ତି ତ, ସେ ଯେଉଁ ପଥରଟା ହେଉଛି ଶ୍ରୀରାମଙ୍କ ଭାସିଲା ପଥର, ସେଇଟା ଏଇଠାରେ, ଏଇ ପଥରଟା ଏଇଠି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଠାରେ ସମସ୍ତେ ପଇସା ପକାଉଛନ୍ତି। ଏଠାରେ ସୂର୍ଯ୍ୟଦେବଙ୍କର ମନ୍ଦିର ସ୍ଥାପନ କରାଯାଇଛି। ଦେଖନ୍ତୁ, ଶ୍ରୀ ସୂର୍ଯ୍ୟଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୁଣ୍ଡିଆ ହନୁମାନ ପାର୍ଟ 2 ଭିଡ଼ିଓ ଦେଖି ସାରିଲେଣି। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତ ତଳେ ଲିଙ୍କରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ,